ଶେଖରଟାକୁ ବୁଝେଇବାକୁ ପଡ଼ିବ, କାହିଁକି ନା ତା ନାଁରେ ସେ ଫ୍ୟାକ୍ଟ୍ରି ନ ହେଲା ବୋଲି ବହୁତ ମନ ଦୁଃଖ କରୁଛି। ଆରେ ହଁ, ମୁଁ ଯାଉଛି, ମୋ ସାନ ଭାଇ ଶେଖରକୁ ମୁଁ ବୁଝେଇ ଦଉଛି।
ବାବୁ, ବାବୁ, ଆମ ସାଙ୍ଗର ଇଜ୍ଜତ ଟିକେ ବଞ୍ଚାଅ ବାବୁ, ଇଜ୍ଜତ ବଞ୍ଚାଅ।
ଆରେ ଆରେ, କଣ ହେଇଛି? ଆରେ, ଏତେ ବ୍ୟସ୍ତ ଜଣାଛୁ ପଡୁଛ। ଆରେ, କଣ ହେଇଛି କହିଲେ ତ ମୁଁ ଜାଣିବି।
ବାବୁ, ମେଘା ବୋଲି ଜଣେ ଲୋକ ଆମ ସାଙ୍ଗର ଇଜ୍ଜତ ନେବାକୁ ବସିଛି ବାବୁ। ତା ଇଜ୍ଜତ ଚାଲିଗଲେ ସେ ଆଉ ବଞ୍ଚିବନି ବାବୁ, ଆତ୍ମହତ୍ୟା କରି ମରିଯିବ। ହଁ, ମରିଯିବ।
ଆରେ, କଣ କହିଲ? ତାହେଲେ ସେ ହାରାମଜାଦା ମେଘା ବାକ୍ସ। ଆରେ ଠିକ ଅଛି, ଏଇଟା ତୁମର ଗୋଟିଏ ବାଁ ହାତରେ ଖେଳ। ଆରେ ଚାଲ, ଶୀଘ୍ର ମତେ ନେଇ ଚାଲ।
ହଁ ବାବୁ।
ଆରେ, ହେତେ ଦୂର ଧାଇଁ ଧାଇଁ ଚାଲି ଆସିଲୁ ଯେ ଆମ ହାତରେ ପଶିକି ଯାଇପାରିବୁ ନାହିଁ।
ବାବୁ, ଏମାନେ ତୁମେ ମୋ ପଛରେ ଏମିତି ପଡ଼ିଛ ଯେ ମୁଁ ତମର କଣ ଭୁଲ କରିଛି ବାବୁ? ହଁ ବାବୁ, ମୁଁ ତମର କଣ ଭୁଲ କରିଛି?
ତୁ କଥା ଆମକୁ ଚିହ୍ନିଲୁ ବେ? ସେଇ ମେଘା ବାକ୍ସା ଲୋକ ବେ। କଣ ମତେ ଆମକୁ ଜାଣୁଛୁ ବେ? ତମେ କେମିତି ଛାଡ଼ିଦେବୁ ବେ? ଆବେ ହେ ଚଢ଼େଇ, ଏ ପିଲା ଗୁଡ଼ାକ ଅଲଗା ତୁ ଚିହ୍ନିଲୁ ଚିହ୍ନିଲୁ, ଏମିତି ଶିକାର କରିବେ ତୁ।
ନାଇଁ ବାବୁ, ମୋ ବାଟରେ ମତେ ଯିବାକୁ ଦିଅ। ମୁଁ ତମକୁ ହାତ ଯୋଡୁଛି ବାବୁ। ହଁ ବାବୁ, ତୁମକୁ ହାତ ଯୋଡୁଛି।
ତତେ କେମିତି ଛାଡ଼ିଦେବୁ ବେ? ଏଇ ରାସ୍ତାରେ ଆସିଛୁ ମାନେ ତତେ ଯିବାକୁ ନେବେ, ଖାଲି ଉଠେଇକି ନେବୁ ବେ।
ମୋ ବାଟରେ ମତେ ଯିବାକୁ ଦିଅ।
ଆଉ ଏ ପିଲା କଣ ଦେଖୁଛୁ ବେ?
ଆଲୋ ହେ ଫୁଲ, ଆରେ ଧାଇଁ ଧାଇଁ ଧାଇଁକି ତ ଆରେ ସୁନସାନ ଜାଗାରେ ଚାଲି ଆସିଥିଲା। ଆରେ ସୁନସାନ ଜାଗାରେ ଚାଲି ଆସିଛ। ହ୍ୟାଲୋ ଭାଇ, ଏମିତି କେତେ ଦୂର ଧାଇଁବୁଲ? ଆରେ ମୁଁ ତୋତେ କହିଲି ନା, ତୋର ସେଇ କୋହଳିଆ ଦେହଟାକୁ ଏ ମେଘା ବାକ୍ସାର ମନକୁ ଟିକେ ଶାନ୍ତ କରିଦେଲ। ଆଲୋ, ମୁଁ ତୋତେ କିଛି କରିବିନି। ଆରେ ଭଲ ପୁଅ ଦେଖି, ଭଲ ଘର ଦେଖି।
ଦେହରେ ହାତ ଦେଇକି ବହୁତ ବଡ ଭୁଲ କଲ ଭାଇ, ବହୁତ ବଡ ଭୁଲ। ଅବା ହେ।
ଏ ମେଘା!
ଆରେ ହଁ ଭାଇ।
ଆରେ ଏ ମେଘା, ଆରେ ତତେ ଭଲରେ ଭଲରେ କହୁଛି, ଆରେ ଏ ଝିଅକୁ ଛାଡ଼ି ଚାଲିଯା କହୁଛି, ନହେଲେ ଶଳା ତୋ ଜୀବନକୁ। ଆରେ ଦେଖିଯା ଦେଖିଯା, ମୋ ହାତରୁ ଯଦି ମାଡ଼ ଖାଇବାକୁ ଚାହୁଁଛୁ ତାହେଲେ ଏ ଝିଅ ପଛରେ ଲାଗ, ନହେଲେ ଝିଅକୁ ଛାଡ଼ି ଚାଲିଯା କହୁଛି।
ଶଳା, ତୋ ସାମ୍ନାରେ କେମିତି କଥାବାର୍ତ୍ତା କରାଯାଏ ତା ପର୍ଯ୍ୟନ୍ତ ହେବେ ତତେ କିଛି ଜଣା ନାହିଁ ବେ। ସାମାନ୍ୟ ପୁଅଟାକୁ ଅବେ ହେମିତି ଗୁଣ୍ଡା ଗର୍ଦି ବେ। ବହୁତ ବଡ ହାତ ଭାଇ, ବହୁତ ବଡ ହାତ।
ଆରେ ଏ ଶଳା ହରାମଜାଦା ମେଘା ବାଦଶାହ, ଏ ଚନ୍ଦନ ଯଦି ଥରେ ଲାଗିଯାଏ ନା ଭୟଙ୍କର ଶକ୍ତିଶାଳୀ ହେବେ।
ଦେଖିବେ କେମିତିକା ଭୟଙ୍କର ଶକ୍ତିଶାଳୀ କରିବ। ଅବେ ହେ, ତୋ ଆଖି ସାମ୍ନାରେ ଏଇ ଝିଅର ଇଜ୍ଜତଟାକୁ ଚିନବିନ କରିଦେବି ଭାଇ। ଆରେ ହଁ ଭାଇ।
ଆଚ୍ଛା, ତାହେଲେ ତୁ ମାନିବୁନି? ଆଚ୍ଛା, ତାହେଲେ ତୁ ଏମିତି ମାନିବୁନି ବେ? ତାହେଲେ ତୋତେ କାମରେ ମାନିବାକୁ ପଡ଼ିବ। ତାହେଲେ ଯାବେ।
ଦେଖିବେ ଶଳା କେମିତି କାମରେ କରିକି ଦେଖେଇବ। ଆରେ ଦେଖ, ମୁଁ ବି ଜାଣିଛି ଭାଇ, ତାକୁ କେମିତି ସାମ୍ନା କରାଯାଏ। ବୁଝିଲ?
ଆବେ ଆବେ ଏ ଶଳା ହାରାମଜାଦା ମେଘା ବାଦଶାହ, ଆବେ ମୁଁ ହାତରେ ଚୁଡ଼ି ପିନ୍ଧି ବସିନି ବେ ଶଳା ତତେ ଡରି ଚାଲିଯିବି?
ବୁଝିଯିବ।
ଆବେ ମୁଁ ଥାଉ ଥାଉ କେମିତି ସେ ଝିଅକୁ ଛୁଇଁ ପାରୁଛୁ? ମୁଁ ଦେଖିବି ବି ତତେ। ଆରେ ଯା ବେ, ସେ ଝିଅକୁ ଥରେ ଛୁଇଁକି ଦେଖ।
ହେଲା ଭାଇ, ତୋ ସାମ୍ନାରେ ଗୋଟେ ହ୍ୟାଣ୍ଡସମ୍ ପୁଅଟା।
ଆରେ ଯା ବେ ଯା। ଆରେ ମୁଁ ଥାଉ।
ଆବେ, ନାରୀ ଗର୍ଭରେ ଜନ୍ମ ନେଇ ନାରୀକୁ ଅସମ୍ମାନ କରିଛୁ। ଆବେ, ନାରୀକୁ ସମ୍ମାନ ଦେବା ଶିଖରେ ଶଳା ହାରାମଜାଦା, ନହେଲେ ତ ଦୁଇ ହାତ କାଟି ପଙ୍ଗୁ କରିଦେବି ରେ।
ଏ ବାବୁ, କିଏ ତମେ ମତେ ଏତେ ବଡ ବିପଦରୁ ଉଦ୍ଧାର କରିଲ ଯେ?
ଆରେ, ମୁଁ ହେଲି ଗୋଟେ ସାଧାରଣ ନାଗରିକ, ଆଉ ନାଗରିକ ହେବାର କର୍ତ୍ତବ୍ୟ ମୁଁ କରିଛି।
ଆ ବାବୁ, ତମେ ଗୋଟେ ହୃଦୟବାନ ମଣିଷ। ତମ ମଣିଷ ପଣିଆ ବକରେ ମୁଁ ଆଜି ବଞ୍ଚି ଯାଇଛି। ହଁ ବାବୁ, ତମେ ଯଦି ଠିକ ସମୟରେ ଆସିନଥାନ୍ତ, ସେ ରାକ୍ଷସଟା ମତେ ଝୁଣି ଝୁଣି ଖାଇସାରନ୍ତାଣି। ହଁ ବାବୁ।
ଆରେ ନା ଭଉଣୀ, ଆରେ ତମକୁ କଣ ବିପଦରେ ମୁଁ ଛାଡ଼ି ଦେଇଥାନ୍ତି? ଆରେ ତମକୁ ମୁଁ ଉଦ୍ଧାର ନ କରି କଣ ବିପଦରେ ଠେଲି ଦେଇଥାନ୍ତି? ଆରେ ନା ନା, ତମ ଜାଗାରେ ଆଉ କିଏ ଥିଲେ ମଧ୍ୟ, ଆରେ ତମ ଜାଗାରେ ଆଉ କିଏ ଥିଲେ ମଧ୍ୟ, ଆରେ ମୋ କର୍ତ୍ତବ୍ୟ ମୁଁ କରିଥାନ୍ତି। ଆରେ ହଁ ଭଉଣୀ।
ଏ ବାବୁ, ତମ ନାଁ ଟିକେ କହିଲେ ଭଲ ହୁଅନ୍ତା, କାହିଁକି ନା ମୁଁ ତମକୁ ଗୋଟେ କଥା କହିବାକୁ ଚାହେଁ।
ଆରେ ମୋ ନାଁ ସତରେ, ଆରେ ଝିଅଟା କଣ କହିବାକୁ ଚାହୁଁଛି, ଆଉ ପୁଣି ପଚାରୁଛି ମୋ ନାଁ ଠିକଣା। ଆଚ୍ଛା, ଦେଖିବି କଣ କହିବାକୁ ଚାହୁଁଛି। ଏ ଭଉଣୀ, ତାହେଲେ ତମେ ମୋ ନାଁ ଜାଣିବାକୁ ଚାହୁଁଛ?
ହଁ ବାବୁ।
ତାହେଲେ ଶୁଣ କହୁଛି। ଆରେ ମୋ ନାଁ ହଉଛି ଚନ୍ଦନ।
ଆରେ ହଁ, ଚନ୍ଦନ ସହିତ ଫୁଲ, ଫୁଲ ସହିତ ଚନ୍ଦନ, ବଢିଆ କଟିବ ନା? ଏ ବାବୁ, ତମେ ଗୋଟେ ହୃଦୟବାନ ମଣିଷ, ସୁଇଟ ମଣିଷର ତମ ପାଖରେ ମଣିଷ ପଣିଆ ଅଛି। ଏ ବାବୁ।
ଆରେ ତମେ କଣ ଭାବୁଛ? ଆରେ ଶୀଘ୍ର କୁହ, ସେପଟେ ମୋର ବହୁତ କାମ ଅଛି।
ଏ ବାବୁ, ତମ ହୃଦୟରେ ଟିକେ ଜାଗା ଦେଲେ ଭଲ ହୁଅନ୍ତା, କାହିଁକି ନା ମୁଁ ତମକୁ ସାତ ଜନ୍ମ ପାଇଁ ସେବା କରିଥାନ୍ତି। ହଁ ବାବୁ, ମୁଁ ସେବା କରିଥାନ୍ତି।
ଆରେ ଚୁପ୍ କର।
ଏ ବାବୁ, ମୋ ନାଁ ହଉଛି ଫୁଲ।
ଆରେ ତମ ନାଁ ହଉଛି ଫୁଲ? ଆରେ ସତରେ ତମ ନାଁ ତ ବହୁତ ସୁନ୍ଦର ହେଇଛି।
ଏ ବାବୁ, ତମ ହୃଦୟରେ ଟିକେ ଜାଗା ଦେଲେ ଭଲ ହୁଅନ୍ତା, କାହିଁକି ନା ମୁଁ ତୁମର ସାତ ଜନ୍ମ ପାଇଁ ମୁଁ ତୁମର ସେବା କରିଥାନ୍ତି। ହଁ ବାବୁ।
ଚୁପ୍ କର ଫୁଲ। ଆରେ ଚୁପ୍ କର କହୁଛି। ଆରେ ମୁଁ ଠିକ ଜାଣିଛି ତମ ପରି ଝିଅମାନଙ୍କୁ ବିଷ ପିଇ ନଈରେ ଡେଇଁବି ବୋଲି ଆଉ ଆତ୍ମହତ୍ୟା କରିବି ବୋଲି ବାହାନା କରନ୍ତି, ଆଉ ପ୍ରେମରେ ପଡ଼ିଲା ପରେ ଧୋକା ବି ଦିଅନ୍ତି। ଆରେ ହଁ।
ନାଇଁ ବାବୁ, ମୁଁ ସେମିତିକା ଝିଅ ନୁହେଁ, ଯାହା କହେ ତାହା କରେ। ହଁ ଚନ୍ଦନ, ମୁଁ ତମକୁ ମୋ ଜୀବନ ଠାରୁ ଅଧିକ ଭଲ ପାଉଛି। ହଁ ଚନ୍ଦନ, I love you Chandan.
ଆରେ ଫୁଲ, ଆରେ ତମେ ଯେତେ କହିଲେ ମଧ୍ୟ ମୁଁ ମାନିବିନି। ଆରେ ଚାଲିଯାଅ କହୁଛି, ଆରେ ଚାଲିଯାଅ।
ଚନ୍ଦନ, ତମେ ଯଦି ରାଜି ନ ହୁଅ, ମୁଁ ଏଇଠି ଆତ୍ମହତ୍ୟା କରି ମୁଁ ମରିଯିବି।
ଆରେ ନା ବାବା ନା, ଆରେ ମୁଁ ତମ କଥାରେ ରାଜି ହେଇପାରିବିନି।
ହଁ, ମୁଁ ମରିଯିବି।
ଆରେ ହଁ, ତମେ ଚାଲିଯାଅ କହୁଛି।
ଚନ୍ଦନ, ତମେ ତମ ବାଟରେ ଯାଅ, ମୋ ବାଟରେ ମତେ ମରିବାକୁ ଦିଅ। ଚନ୍ଦନ।
ଆରେ ତମେ ମରିଯାଅ, ଆରେ ମରିଯାଅ କହୁଛି। ଆରେ ମୁଁ ହେଲେ ମାନିବିନି ତମ କଥାରେ। ଆରେ ସତରେ ଏ ଝିଅ କଣ ସତରେ ମରିଯିବ? ଆରେ ପାଗଳି ହେଇଯାଇଛି ନା କଣ? ଆରେ ନା ନା, ଯାଇକି ମତେ ବଞ୍ଚେଇବାକୁ ପଡିବ। ଆରେ ତମେ କଣ ପାଗଳି ହେଇଯାଇଛ ନା କଣ?
ଚନ୍ଦନ, ମୁଁ ତମ ପାଇଁ ପାଗଳି ହେଇଯାଇଛି। ଚନ୍ଦନ, ମୁଁ ପାଗଳି ହେଇଯାଇଛି। ଯାଅ ତମ ବାଟରେ ତମେ, ମୋ ବାଟରେ ମତେ ମରିବାକୁ ଦିଅ।
ଆରେ ଏ ଫୁଲ, ଆରେ ନା ଫୁଲ ନା, ଆରେ ମୁଁ ତମକୁ ନା ପରୀକ୍ଷା ନେଉଥିଲି, ସତରେ ମତେ କେତେ ଭଲ ପାଉଛ ବୋଲି। ଆରେ ହଁ ଫୁଲ, କାହିଁକି ନା ମୁଁ ବି ତମକୁ ମନେ ମନେ ବହୁତ ଭଲ ପାଉଛି। ଆରେ ହଁ ଫୁଲ, ମୁଁ ବି ତମକୁ ମନେ ମନେ ବହୁତ ଭଲ ପାଉଛି। ଫୁଲ, I love you Phul.
I love you Chandan.